ସବୁ ଅପେକ୍ଷାର ଅନ୍ତ ଘଟିଲା। ପରିଶେଷରେ ଓଡ଼ିଶାକୁ ମୌସୁମୀ ଛୁଇଁବାର ପୂର୍ଣ୍ଣ ମାତ୍ରାରେ ଗ୍ରୀନ୍ ସିଗ୍ନାଲ ଦେଲା କହିପାରିବା। କାରଣ ଯଦି ଆଜି ଘଟଣା ଦେଖିବା, ଦିନ 11ଟା ବେଳୁ ଭୁବନେଶ୍ୱରରେ ଅକଥନୀୟ ବର୍ଷା ହେଉଛି ଏବଂ ଯଦି କହିପାରିବା, ଦେଖନ୍ତୁ ଆପଣମାନେ, ଇଏ ହେଉଛି ରାଜରାସ୍ତାର ଚିତ୍ର। ବର୍ଷାର ମାତ୍ରା ବଢ଼ି ଚାଲିଛି ଏବଂ ଯେଉଁ କଥା କୁହାଗଲା, ସେକେଣ୍ଡ ସପ୍ତାହରେ, ଦ୍ୱିତୀୟ ସପ୍ତାହରେ ମୌସୁମୀ ପହଞ୍ଚିବ, ଓଡ଼ିଶା ଛୁଇଁବ ଏବଂ ଗରମରୁ ଯେଉଁ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ, ସେଇ ଯେଉଁ ସୂଚନା ମିଳିଥିଲା, ସେଇ ସୂଚନା ଏକ ପ୍ରକାର ସତ୍ୟ ପ୍ରମାଣିତ ହେଲା କହିପାରିବା ଯେ ସମସ୍ତେ ଗୁଳୁଗୁଳିରେ ଅତିଷ୍ଠ ହେଇଯାଇଥିଲେ। ସେ କେତେବେଳେ ବର୍ଷା ହେବ ସେଇ ସମୟକୁ ଅପେକ୍ଷା କରିଥିଲେ, କିନ୍ତୁ ଆଜି ଯେତେବେଳେ ବର୍ଷା ହେଇଛି, ସମସ୍ତଙ୍କ ମନରେ ଗୋଟେ ଆଶ୍ୱସ୍ତି ଭାବ ଦେଖାଦେଇଛି। ସମସ୍ତେ ଟିକେ ଆଶ୍ୱସ୍ତି ହେଇଛନ୍ତି, ମୌସୁମୀ ପହଞ୍ଚିଲା କି, ବର୍ଷାର ଆରମ୍ଭ ହେଲା କି। ସେପଟେ ଯଦି ଦେଖିବା, କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ପାଖ ଆଖ ମାନେ ଖୋର୍ଦ୍ଧା ପାଖ ପୁରୀ କଥା କୁହାଯାଉ କିମ୍ବା କଟକ ଜିଲ୍ଲା କଥା କୁହାଯାଉ, ଏପରି ଅନେକ ଜିଲ୍ଲାରେ ବର୍ଷା ଆଜି ହେଉଛି ଏବଂ ବର୍ଷାର ପରିମାଣ ମଧ୍ୟ ଅଧିକା ଅଛି। ଯଦି ଦେଖିବା, ଯେଉଁ ଖରା ହେଉଥିଲା, ଯେଉଁ ଗୁଳୁଗୁଳି ହେଉଥିଲା, ଏଇ ବର୍ଷା ହିଁ ତାକୁ ଏକମାତ୍ର ରୋକିପାରିବାର ମାଧ୍ୟମ ଥିଲା। ସେଇ ମାଧ୍ୟମ ଯେତେବେଳେ ଆଜି ବର୍ଷା ଆରମ୍ଭ ହେଇଯାଇଛି, କୋଉଠି ନା କୋଉଠି ସମସ୍ତେ ଗରମରୁ ଯେଉଁମାନେ ଅତିଷ୍ଠ ହେଇଯାଇଥିଲେ, ଗରମକୁ ତ୍ରାହି ତ୍ରାହି ଡାକୁଥିଲେ, ସେଇ ଗରମରୁ ଆଜି ଶାନ୍ତି ପାଇବେ, ସେଇ ଗୁଳୁଗୁଳିରୁ ତ୍ରାହି ପାଇବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ଅଂଶରେ ପାଣି ଅଳ୍ପ ମାତ୍ରାରେ ବର୍ଷା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମିଯାଇଛି। ଆଉ ଲୋକମାନେ ଆପଣ ଯଦି ଦେଖିବା, ଅନେକ ସମୟରେ ପାଣିକୁ ନେଇ ସମସ୍ୟା ଘେରକୁ ଆସନ୍ତି, କିନ୍ତୁ ଏଥର ବା ଆଜିର ବର୍ଷାରେ କେହି ସମସ୍ୟା ଭିତରେ ନାହାନ୍ତି କହିପାରିବା। କାରଣ ସମସ୍ତେ ଗରମ ଗୁଳୁଗୁଳି ଭିତରେ ଅତିଷ୍ଠ ଥିଲେ ଆଉ ସମସ୍ତେ ତ୍ରାହି ତ୍ରାହି ଡାକୁଥିଲେ। ଯେତେବେଳେ ବର୍ଷା ହେଇଛି, ସମସ୍ତେ ଗୋଟେ ଆଶ୍ୱସ୍ତି ଭାବ ପ୍ରକାଶ କରିଛନ୍ତି, ସମସ୍ତେ ଏକ ଉଲ୍ଲାସିତ ହେଇଛନ୍ତି। କୋଉଠି ନା କୋଉଠି ଗରମକୁ ବାଇ ବାଇ କରିବାର ସମୟ ଆସିଯାଇଛି, ସେୟା ମଧ୍ୟ ଅନୁଭବ ହେଉଛି। ଯଦି ଦେଖିବା, ବର୍ଷା ଯେଉଁ ପରିମାଣରେ ହେଉଛି, ଯଦି ଏଇ ପରିମାଣରେ ହୁଏ, କୋଉଠି ନା କୋଉଠି ଯେଉଁ ଗରମ ହେଉଥିଲା, ଯେଉଁ ଗୁଳୁଗୁଳି ହେଉଥିଲା, ସେଥିରୁ ଏକ ପ୍ରକାର ଆଶ୍ୱସ୍ତି ମିଳିବ। ତେବେ ଯଦି ଦେଖିବା, ଆଉ ଅଳ୍ପ ସମୟର ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁ 2ରୁ 3 ଘଣ୍ଟା ବର୍ଷା ହେବାର ସମ୍ଭାବନା ରହିଛି। ଯଦି 2ରୁ 3 ଘଣ୍ଟା ବର୍ଷା ହେଲା, ତେବେ ଏକ ପ୍ରକାର ଆଶ୍ୱସ୍ତି ମିଳିବ ଏବଂ ଯେଉଁ ଗୁଳୁଗୁଳି ହେଉଥିଲା, ଯେଉଁ ଗରମ ହେଉଥିଲା, ସେଥିରୁ ତ୍ରାହି ମିଳିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।